ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲବୁଲ ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ମା ଅମ୍ବିକା ମାଙ୍କୁ ଦର୍ଶନ କରିବା ପାଇଁ, ଆମର ବାରିପଦାର ପ୍ରସିଦ୍ଧ ଅମ୍ବିକା ମନ୍ଦିରକୁ। ତ ଚାଲନ୍ତୁ, ମୋ ସହିତ ଆପଣ ବି ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଏବେ ଆସି ମୁଁ ପହଞ୍ଚିଗଲି ଆମର ମା ଅମ୍ବିକାଙ୍କ ମନ୍ଦିର, ଯାହାକି ଆମର ବଡ଼ବଜାରରେ ଅଛି ବାରିପଦାରେ। ଆପଣ ଦେଖିପାରୁଥିବେ, ଇଏ ମନ୍ଦିର ବାହାରେ ଦୋକାନ ସବୁ ଅଛି। ଆଉ ଏ ମା ଅମ୍ବିକାଙ୍କ ମିଷ୍ଟାନ୍ନ ଭଣ୍ଡାର କହିକିନା, ଯାହାକି 1952 ମସିହାରୁ ଅଛି। ବହୁତ ହି ପୁରୁଣା ଦୋକାନ, କାହିଁକିନା ମୁଁ ଯେତେବେଳେ ମୋ ସାନ ଥିଲି, ମୋ ବାବାଙ୍କ ସହିତ ସବୁବେଳେ ଯାଏ ଆଉ ଏଇ ଦୋକାନରୁ ହିଁ ମିଠା କିଣିକି, ମୁଁ ଭୋଗ କିଣିକି ଆମର ଠାକୁରଙ୍କୁ ଲଗେଇଥାଏ। ବହୁତ ହି ପୁରୁଣା ଦୋକାନ ଏଇଟା। ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଛି ଆମର ବାରିପଦାର ଅମ୍ବିକା ମନ୍ଦିର। ଆପଣ ଦେଖିପାରୁଥିବେ, ଇଏ ବହୁତ ହି ପୁରୁଣା ମନ୍ଦିର। ଆଉ ଯେହେତୁ ମୁଁ ଆଜି ମୋର ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ବୁଲବୁଲ ଓଡ଼ିଆ ଝିଅ କହିକିନା, ତ ମାଆଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ବି ମୋତେ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣ ଯଦି କେବେ ବାରିପଦା ଆସୁଛନ୍ତି, ତ ନିହାତି ଏ ମନ୍ଦିରକୁ ଆସି ବୁଲିଯିବେ, କାହିଁକିନା ଇଏ ବହୁତ ହି ପୁରୁଣା ମନ୍ଦିର, ରାଜାଙ୍କ ସମୟର ମନ୍ଦିର। ଆଉ ଏବେ ତ ରଥଯାତ୍ରା ଟାଇମ୍ ଚାଲିଛି, ତ ମୁଁ ଆପଣଙ୍କୁ ରଥଯାତ୍ରା ତିଆରି କେମିତି ହେଉଛି ସେଗୁଡ଼ା ମଧ୍ୟ ଦେଖେଇବି। ଆଜି ମୁଁ ମୋ ମାଉସୀଙ୍କ ସହିତ ଦେଖା ହେଇଗଲି ଏଇଠି ମନ୍ଦିରରେ। ଆଉ ସିଏ ହେଉଛନ୍ତି ସୀମା ମାଉସୀ। ସିଏ ମୋ ସବୁ ସବସ୍କ୍ରାଇବରଙ୍କୁ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ। Hi, hello. ଆଉ ଇଏ ହେଉଛନ୍ତି ମୋ ମଉସା, କୁନମୁନ ମଉସା, ମାନେ ସୀମା ମାଉସୀଙ୍କ ତାଙ୍କ ହଜବେଣ୍ଡ। ଆଉ ମଉସା ଏଇଠି ପୂଜା ବି କରନ୍ତି ଅମ୍ବିକା ମନ୍ଦିରରେ। ଭିଡ଼ିଓଟି ପାଖରୁ କରିବା ପାଇଁ ନନା ଆମକୁ ଅନୁମତି ଦେଲେ, ତ ଆମେ ମା ଅମ୍ବିକାଙ୍କ ମୂର୍ତ୍ତିକୁ ଆପଣଙ୍କୁ ପାଖରୁ ଟିକେ ଦେଖାଉଛି। ଆଉ ଭିତରକୁ ତ ଆମେ ପୁରା ଯାଇପାରିଲୁନି, ଆମକୁ ବାହାରେ ହିଁ ଠିଆ ହେଇକି ଆମକୁ ଭିଡ଼ିଓ କରିବା ପାଇଁ ପଡ଼ିଲା। ବଟ୍ ଆମେ ମାଆଙ୍କ ପାଖରେ ହିଁ ରହିଥିଲୁ। ତ ଆପଣ ଦେଖନ୍ତୁ, ମା ଅମ୍ବିକା କେତେ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ଆଜି ବୁଝିବା ଯେ ଅମ୍ବିକା ମନ୍ଦିର ବିଷୟରେ ଲୋକ କ'ଣ ଜାଣିଛନ୍ତି। ଏଇଠି ଆମ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କଠୁ ବୁଝିବା। ମଉସା, ଆପଣଙ୍କ ନାମଟା? ବିନୋଦ କୁମାର ଦଳ ବେହେରା ମଉସାଙ୍କ ନାଁ। ମଉସା, ଆପଣ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି? ମାନେ ଏଇଠି ତ ଜାଣିଥିବେ ମନ୍ଦିରରେ ମାଆଙ୍କର ମାନେ କିଛି ସେମିତି ଅଦ୍ଭୁତ କର୍ମ ହେଇଛି କି ନାହିଁ? ଆପଣ ଏଇଠି ଆସନ୍ତି ଡେଲି ନା ମାଆଙ୍କ ପାଖରେ ବସିକି ଆପଣଙ୍କୁ ଶାନ୍ତି ଲାଗୁଥିବ? ଆଜ୍ଞା, ଆସନ୍ତୁ ମାଉସୀ ପଚାରିବା। ମାଉସୀ, ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି? ଆପଣଙ୍କ ନାମଟା? ମୋ ନାଁ ଦେବାନନ୍ଦିତା।
ଦେବାରାଣୀ ଦାସ ମଉସୀଙ୍କ ନାମ। ଆଉ ମଉସୀ, ଆମକୁ କିଛି କହିବେ ମନ୍ଦିର ବିଷୟରେ?
ମନ୍ଦିର ବିଷୟ ମା ଅମ୍ବିକା ମାନେ ବହୁତ ଶକ୍ତିଦେବୀ। ସେ ମାନେ ଆମ ଛୁଆଟିରୁ ଏଠି ଇଏ କରିକି ଆସୁଛେ। ମୁଁ ସର୍ଭିସ୍ କରୁଥିଲି, ଜବ୍ କରୁଥିଲି। ତାପରେ ଆଉ ମୋତେ କେମିତି ମନେ ହେଲା, ଏଠି ଆସିକି ତ ବସିଗଲି। ତାପରେ ନନାମାନଙ୍କ ସପୋର୍ଟ ପାଇକି ମୁଁ ଆସିଲି। ସକାଳୁ ଭୋରୁ ଭୋରୁ 4ଟା 4:30ରୁ ଆସିକି ନନା ସଫା ସୁତୁରା ସବୁ କିଛି ସାରିକି
ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଥିବ ଯେ
ଖୁସି ମାନେ ଏତେ ଆନନ୍ଦ ଲାଗୁଛି ମୋତେ। ଯେଉଁ ଭିତରେ ଥିଲା ମୁଁ ପାରିବିନି ଆଉ ରିଟାୟାର୍ଡ଼ ପରେ ପୁରା ଇଏ ହେଇଯିବି, କିନ୍ତୁ ସେଇ ଚିନ୍ତା ମୋର ଦୂର ହେଇଗଲା। ସେଇ ଆନନ୍ଦ ମୁଁ ମାଆଙ୍କ ସେବା କରି।
ମାଉସୀଙ୍କ ଆଖିରେ ଲୁହ ଆସିଗଲା। ମାନେ କାନ୍ଦନ୍ତୁନି, ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଆପଣ ଏମିତି ହିଁ ପୁରା ସୁସ୍ଥ ରୁହନ୍ତୁ, ଏମିତି ମାଆଙ୍କ ସେବା କରିଚାଲନ୍ତୁ। ଆସନ୍ତୁ ନନାଙ୍କଠୁ ପଚାରିବାକୁ ଯିବା ଯେ ମା ଅମ୍ବିକା ମନ୍ଦିର ବିଷୟରେ। ଦାଦା, ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ ନା। ନନା ଆମକୁ ଷ୍ଟୋରି ତ କହିଲେ, ତା ସହିତ ଏଇଟା ବି କହିଲେ ଯେ ମନ୍ଦିରରେ ହିଁ ଗୋଟେ ଜାଗାରେ ବୋର୍ଡ଼ ଗୋଟେ ଲାଗିଛି। ସେ ବୋର୍ଡ଼ରେ ସେ ପୁରା ସବୁ ଲେଖିଛନ୍ତି ଯେ ମାଆଙ୍କ ବିଷୟରେ। ତ ଆପଣ ଯଦି ଚାହିଁବେ ତ କେବେ ଯାଇକି ସେଠି ପଢ଼ି ବି ପାରିବେ, ମାଆଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ।
ଦେବ ସାମଲ ବିଶେଷତ୍ୱ ହେଲା, ଏଠି ଗୋଟେ ବଗ ପକ୍ଷୀ ଗୋଟେ ସନ୍ତାନକୁ ମାଡ଼ି ବସିଥିଲା ଏର ଅପୋଜିଟ୍। ଏ ଜାଗାର ମାହାତ୍ମ୍ୟ ସେଟା ସେଟା ଏରିଆ। ସେଇଥିପାଇଁ ଦେବସାମଲ ବଡ଼ ସେଟା ଯୋଉ ରହିଲା ଦେଖାଅ ଏଇଠି ବଡ଼ ପର୍ବ। ଏ ଜାଗାର ମାହାତ୍ମ୍ୟ ଯେ ବଗ ପକ୍ଷୀ ଗୋଟେ ସନ୍ତାନ ପକ୍ଷୀ ମାନେ ସାଧନା କରି 9 ବର୍ଷ ସାଧନା କରି ଜାଗାରେ ବର୍ଷା ରହିକି ଅନ୍ଧକାର ହେଇଥିଲା। ଏଇଟା ଆର୍କିଓଲୋଜି ଲେଖା ହେଇଛି, The fort was built inside the fort when there is a dying of oil cooperative area. ସେତେବେଳେ the dying of found and founder, dying of foundation ଏବଂ founder is not gone. ଏଟା ଲେଖା ହେଇଥିଲା 1900 1875 ମସିହାରେ ହେଲା। ସେ ବହିଟା ପ୍ରିଣ୍ଟ ହେଲା 1911 ମସିହା ଥିଲା। ବହିଟା ଲେଖିଥିଲେ ଆର୍କିଓଲୋଜି ସାର୍ଭେ, ବହିଟା ନାମ ହେଉଛି ଆର୍କିଓଲୋଜି ସର୍ଭେ ମୟୂରଭଞ୍ଜ। ଆଉ ଏନ୍ ଏନ୍ ଦାସ ଜଣେ ଆର୍କିଓଲୋଜିଷ୍ଟ ଥିଲେ, ସେ ଲେଖିଥିଲେ। ଏ ମନ୍ଦିର ପାଇଁ ପ୍ରଜାଙ୍କ ତରଫରୁ କୌଣସି ପେନସନ୍ ହେଇନି, କିନ୍ତୁ ମୟୂରଭଞ୍ଜ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜ ବସନ୍ତ ରାଓ ସେ 31 ଟଙ୍କା 9 ଟଙ୍କା ପଡ଼ିଥିଲା। 9 ଟଙ୍କା ଆନୁଆଲ୍ ରେଣ୍ଟ ଥିଲା 36 ରୁପିସ୍। ସେଟା ଗୋଟେ ମୌଜାର ରେଭିନ୍ୟୁ। ସେ ସେତେବେଳେ ପବ୍ଲିକଙ୍କ ସହଯୋଗରେ ଏ ମନ୍ଦିର ସବୁ କାମ ହୁଏ। ଦୋକାନ ଇଏରେ ଆମର
ନନା, ମୁଁ ଏଠି ଶୁଣିଥିଲି ଯେ ଆମର ମାଆଙ୍କୁ ମାନେ ସ୍ଥାପନ କରି ହେଉନଥିଲା ମନ୍ଦିରରେ, ତ ଗୋଟେ ଝିଅ ହିଁ ବସିଲା।
ତୁମେ ପଢ଼ିବ, ପୁଣି ଜାଣିବ ଅଥେଣ୍ଟିକ୍ ଜିନିଷ ହେଲା। ଏଇଟା ମନ୍ଦିରଟା ଭିତରକୁ ଆସ। ଏଇଟା ଏଇଠି ଆର୍କିଟେକ୍ଚର ଏଇଟା ବାଲୁକି କବି ଗୋଟେ ବଡ଼ କଣ୍ଟ୍ରାକ୍ଟର ଥିଲେ ମୌଜାର। ଏଇଠି ବାଲିଆ ବନ୍ଧ ଆଉ ହଳଦିଆ ବନ୍ଧ ଦେଖୁଛ ତିଆରି। ବାଲିଆ ବନ୍ଧଟା ଠିକ୍ ମାନେ ହୀରାକୁଦ ବନ୍ଧ ବାଲାଘାଟ ଡେ ଟାଇପ୍ର ବନ୍ଧ ସେଇ ଟାଇପ୍ ବହୁତ ପରେ ତିଆରି ହେଇଛି। ଯେମିତି ଦୁଇଟା କରାହେଇଛି, ବାଲିଆ ବନ୍ଧଟା ଯେମିତି କରାହେଇଛି, ହୀରାକୁଦ ସେମିତି କରାହେଇଛି ହେଲା। ଏକ ଆମେ ଭାବତେ ହୁଏ ଯେ ବାଲିଆ ବନ୍ଧ ଏଠି ବା କୌଣସି ବନ୍ଧ ତିଆରି କରାହେଇଛି ଏକା ଜିନିଷ। ଦେଖିବ ବାଲିଆ ବନ୍ଧ ଦେଖିବ, ଫଟୋ ଦେଖିବ। ସେ ତାର ଜଣେ କଣ୍ଟ୍ରାକ୍ଟର ତ ବସନ୍ତ ରାଓ ସେ ପୂଜା କରେଇଲେ। ଦେଖିବ ସେ 400 ଟଙ୍କା ମନ୍ଦିରଟା କରିଦେଇ ପଇସା ପଳେଇଲା। ସେ ବାଲିଆ ମନ୍ଦିରଟା ଏଇ ବନ୍ଧ
ମାନେ ଏଇ ମନ୍ଦିରଟା
ଏଇଟା କରିছে ସେଟା କେବେ 1920।
ମାନେ ସେତେବେଳେ ମନ୍ଦିରଟା ଏଇଠି ଥିଲା।
ଏଇଟା ଥିଲା। ଏଇ 3 ବର୍ଷ ଏখানটা ଭାଙ୍ଗା ହେଇନି, କରିଛି ରିମଡେଲିଂ କରାଯାଇଛି। ଲେଖା ହେଇଛି, inside the fort there is a old ruin temple of Ambika Devi.
ପଞ୍ଚାୟତ ବି ସେମିତି ମରେ 1911 ମସିହା
1900
11 ମସିହାରେ ସେମିତି
1920ରେ କହୁଛନ୍ତି ଏଇଟା ହେଇଛି ନା
କରାହେଇଛି ପୁରା। ଲୋକ ପବ୍ଲିକମାନଙ୍କ ସହଯୋଗ ଏଟା
ହଁ।
ପ୍ରଜା ସାରା ପାଣା କରନ୍ତି। ଆମ ଏଠି ବାରିପଦା ରଥ ବେଳେ ଲୋକ ଯାଇ ଆମେ ଯାଇ ରଥ ପ୍ରତିଷ୍ଠା କରିସାରିଲା ପରେ ଯାଇକି ଠାକୁର ପ୍ରଚାର ହେଉଛନ୍ତି। ଆଉ ଠାକୁରଙ୍କ କାମ ରଥ ପର୍ବରେ ପ୍ରଥମ ପୂଜାଟା ଏଇଠି ହୁଏ। 7 ଦିନ ପୂଜା ଏଠି ଛଉ ପରେ ଏଇଠି ପୂଜା ଆରମ୍ଭ।
ସେଥିପାଇଁ ରାସ୍ତାରେ ଯେତିକି ସବୁ ମାନେ ଗାଡ଼ି ଯାଆନ୍ତି, ଏଇଠି ଫାଷ୍ଟ ମାଆଙ୍କ ସାଙ୍ଗରେ ମୁଣ୍ଡିଆ ମାରିକି ତାପରେ ଯାଆନ୍ତି। ଆମେ ଆସିଛୁ, ଧନ୍ୟବାଦ।
ଦେଖିଲ, ଏଇଟା ପଢ଼ିଦବ ମୁଁ।
ଆଉ ଏହା ହେଉଛି ସେଇ ବୋର୍ଡ଼ ଯେଉଁଠାରେ ମା ଅମ୍ବିକାଙ୍କ ବିଷୟରେ ସବୁକିଛି ଲେଖା ହେଇଛି। ଆପଣ ଏବେ ଦେଖିପାରୁଥିବେ, ଏଇଟା ଅମ୍ବିକା ମନ୍ଦିରର ସାଇଡ଼୍ରେ ହିଁ ଆଉ ଗୋଟେ ଠାକୁର ଆମର ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି। ଆଉ ସେପଟେ ବି ମଧ୍ୟ ଗୋଟେ ହନୁମାନ ମନ୍ଦିର ଅଛି। ମା ଅମ୍ବିକାଙ୍କ ପାଖରେ ଲାଗିଥିବା ପ୍ରସାଦ ବି ମଧ୍ୟ ଏଠି ବିକ୍ରି ହୁଏ। ତ ଆମେ ମନ୍ଦିର ପୂଜା କରିସାରିଲୁ। ଆଉ ଆପଣ ଏଇଟା ଦେଖିପାରୁଥିବେ ମାଉସୀ ମାଆଙ୍କ ମନ୍ଦିର, ତ ମାନେ ରାଧାମୋହନ ମନ୍ଦିର ବି ତାକୁ କୁହାଯାଏ। ଆଉ ଏବେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର। ସେଠି ଆପଣଙ୍କୁ ମୁଁ ଦେଖେଇବି କି ଯେ କିପରି ରଥଯାତ୍ରାର ପ୍ରସ୍ତୁତି ଚାଲିଅଛି। ଏଇଟା ଆମର ବାରିପଦାର MPC junior college. ଏବେ ମୁଁ ଆସି ପହଞ୍ଚିଗଲି ଆମର ଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ବି କୁହାଯାଏ। ଏଠି ଆପଣ ଦେଖୁଥିବେ ତିନୋଟି ରଥ ତିଆରି ଚାଲିଛି। ଫାଇନାଲ୍ କମ୍ପ୍ଲିଟ୍ ବି ହେଇଗଲାଣି ପୁରାପୁରି, କାହିଁକିନା ରଥ ଆସିଲାଣି। 1 ତାରିଖକୁ ଆମର ରଥଯାତ୍ରା ଅଛି। ମନ୍ଦିର ସାମ୍ନା ଦ୍ୱାର ବନ୍ଦ ଥିଲା, ତ ଆମେ ଭାବିଲୁ ଯେ ଦର୍ଶନ ହେଇପାରିବ ନାହିଁ ବୋଧେ ଠାକୁରଙ୍କର, ଯେହେତୁ ଠାକୁର ଏବେ ଅଣସରରେ ଅଛନ୍ତି। ରଥଯାତ୍ରା ଦିନ ହିଁ ସେ ରଥକୁ ଚଢ଼ିବେ। କିନ୍ତୁ ପଛପଟେ ଗୋଟେ ରାସ୍ତା ଖୋଲା ଥିଲା, ତ ଯେହେତୁ ମନ୍ଦିରରେ ଭିଡ଼ିଓ କରିବା ମନା ଅଛି, ତ ଜଷ୍ଟ ମୁଁ ଟିକେ ଛୋଟ ଭିଡ଼ିଓ ବନେଇଦେଲି। ଯେହେତୁ ମୁଁ ବସିଥିଲି ସେଇଠି, ତ ମୁଁ ତ ବନେଇ ନଥିଲି, ମୋ ସାଙ୍ଗ ବନେଇ ଦେଇଥିଲା। ମନ୍ଦିରରେ ବସିକି ବହୁତ ହି ଶାନ୍ତି ଲାଗିଲା। ଅବଶ୍ୟ ଠାକୁର ମନ୍ଦିରରେ ନଥିଲେ, ଅଣସରରେ ଥିଲେ, କିନ୍ତୁ ବି ତାଙ୍କୁ ଫିଲ୍ ହେଲା ଯେମିତିକି ସିଏ ଆମ ସହିତ ଅଛନ୍ତି। ଆଉ ଏତେ ଶାନ୍ତି ଲାଗିଲା ମନ୍ଦିରରେ। ଆପଣ ଦେଖୁଥିବେ ଏବେ ରଥ କାମ ବହୁତ ହି ଜୋରସୋରିଆ ଚାଲିଛି, କାହିଁକିନା 1 ତାରିଖକୁ ଆମର ରଥଯାତ୍ରା ଅଛି। ଆଉ ଏବେ ତ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି ପୁରା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ନେକ୍ସଟ ଦେଖାହେବ ରଥଯାତ୍ରା ଦିନ ପୁଣି ଗୋଟିଏ ନୂଆ ବ୍ଲଗ୍ରେ।